ନାଇଁ, ସେତିକିବେଳେ ମଶା ଖାଉନଥିଲା। ଆମେ ଯେତେବେଳେ ପଛରେ ବସିଥିଲୁ, ଯେଉଁ ଆମେ ସେତେ ପୁରା ଲାଇଟ୍ର ସେଟଅପ୍ ହେଇଥିଲା, ତ ଲାଇଟ୍ ଯେଉଁ ଜାଗାରେ ରୁହେ ଆମେ ଜାଣିଛେ କି ମଶା ସେଇ ଜାଗାରେ କାମୁଡ଼େନି। ବଟ୍ ଲାଇଟ୍ର ପଛରେ ଯେତେବେଳେ ଅନ୍ଧାର ହେଇଯାଉଥିଲା, ଆମେ ଯେତେବେଳେ ଯାଇକି ଟିକେ ରେଷ୍ଟ ନେବା ପାଇଁ ବସୁଥିଲୁ, ସେତିକିବେଳେ ଆମକୁ ମଶାଟା ବହୁତ ଜୋରରେ କାମୁଡ଼ୁଥିଲା। ପୁରା ଦିନରୁ ନେଇକି ରାତି ଯାଇକି ଆମେ ହୋଲ୍ ନାଇଟ୍ ସୁଟ୍ ହେଇଥିଲା। ସେଇ ନହରକଣ୍ଟା ଯେଉଁ ନଦୀ ପଠାରେ ଆମେ ପ୍ରପର୍ ପୁରା ଆମର ଯେତିକି ସେଟଅପ୍ ନେଇକି ଆମେ କରିଥିଲୁ। ତ ଶୀତ ତ ଆକ୍ଚୁଆଲି ସତରେ କହିବାକୁ ଗଲେ ବହୁତ ହେଉଥିଲା ଆଣ୍ଡ ସେଠି ବହୁତ ମଶା କାମୁଡ଼ୁଥିଲା। ସେଇଟା ହେଉଛି ବହୁତ ଟିକେ କଷ୍ଟ ଲାଗୁଥିଲା, ମାନେ ପୁରା ମଶା ଆମ ଦେହ ସାରା ପୁରା ଖାଇଯାଉଥିଲା ଆଣ୍ଡ କାକର ପୁରା ପଡ଼ୁଥିଲା ସେଠି। ତ ସେଇଟା ଟିକେ କଷ୍ଟ ଲାଗିଲା, ବଟ୍ ଯେତେବେଳେ ଆଉଟପୁଟ୍ ବାହାରେ ନା, ଆମ ଆର୍ଟିଷ୍ଟମାନଙ୍କର ଥାଏ କି ଆଉଟପୁଟ୍ ଯଦି ସୁନ୍ଦର ବାହାରିଛି ତାହେଲେ ଆମକୁ କିଛି ଆଉ କଷ୍ଟ ଜଣାପଡ଼େନି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଟିକଲି ମାଖି ଆଜି ରିଲିଜ୍ ହେଇଛି ଆମର A4 music YouTube ଚ୍ୟାନେଲରେ। ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ। I Hope ଆପଣ ସମସ୍ତଙ୍କୁ ଗୀତଟା ବହୁତ ଭଲ ଲାଗିବ।
କେମିତି ରହିଛି ଆଲବମଟା? କେମିଷ୍ଟ୍ରି କେମିତି ଥିଲା ହିରୋଙ୍କ ସହିତ?
ରିତେଶ ସହିତ ତ ମୋର ଅଲରେଡ଼ି ଏତେ ସାରା ଗୀତ ରିଲିଜ୍ ହେଇସାରିଛି ଆଣ୍ଡ ଆପଣମାନେ ଆମ କେମିଷ୍ଟ୍ରିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। I Hope କି ଏଇଥିରେ ମଧ୍ୟ ଆପଣମାନଙ୍କୁ ଆମ କେମିଷ୍ଟ୍ରି ଭଲ ଲାଗିବ ଆଣ୍ଡ ଏଇ ଗୀତଟା ବି ବହୁତ ଭଲ ପାଇବେ।
ଅନେକ ଆପଣଙ୍କର ଗୀତ ଯେମିତି ଆସିଛି, ଏଇ ଗୀତରେ କ'ଣ କେମିତି କ'ଣ ଲୋକ ପସନ୍ଦ କରିବେ?
ମୋର ଆଗରୁ କେବେ ଏମିତି ସମ୍ବଲପୁରୀ ପ୍ୟାଟର୍ନର କେବେ ଗୀତ ଆସିନି, ସୋ ଏଇଟା ମୋର ଫର୍ଷ୍ଟ ସମ୍ବଲପୁରୀ ପ୍ୟାଟର୍ନର ଗୀତ। I Hope କି ସମ୍ବଲପୁରୀ ତଡ଼କା ଟିକେ ଲାଗିବ ଆଣ୍ଡ ଆପଣମାନଙ୍କୁ ମ୍ୟୁଜିକ୍ ଭିଡ଼ିଓଟା ଭଲ ଲାଗିବ।
ସମସ୍ତେ ଜାଣିଛନ୍ତି ଟିକିଲି ଲଗାନ୍ତି।
ଆଜ୍ଞା।
ମାଖି, ଏଇଟା ଗୋଟେ କେମିତି ଗୋଟେ ନିଆରା ଲାଗୁଛି, କ'ଣ ତାର ରହିଛି?
ମୋତେ ତ ସ୍ପେଶାଲି ଏଥନିକ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ କି ମୁଁ ଟିକଲି ମାଖି ଗୀତଟାକୁ ଚୁଜ୍ କରିଥିଲି। ଆଣ୍ଡ ଟିକଲି ମାଖି ସମ୍ବଲପୁରୀରେ କୁହନ୍ତି ଆମର ଟିକଲି ମାଖି। ସୋ ଟିକଲି ତ ସମସ୍ତ ସବୁ ନାରୀଙ୍କର ଗୋଟେ କହିବାକୁ ଗଲେ ଗୋଟେ ବହୁତ ସୁନ୍ଦର ଲାଗେ ସେଇଟା ଲଗେଇବା ପାଇଁକି ଆଣ୍ଡ ତ ସେଥିପାଇଁକି ଟିକଲି ମାଖି ଗୀତଟାକୁ ସେଥିପାଇଁ ମୁଁ ଚୁଜ୍ କରିଥିଲି, ବହୁତ ଭଲ ଲାଗିଥିଲା ମୋତେ।
ଯେକୌଣସି ଆଲବମ୍ ଆଗକୁ ଆସିଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଯେଉଁମାନେ ମୁଖ୍ୟ ମାନେ ଡ୍ୟାନ୍ସ କରୁଛନ୍ତି, ମୋ ହିରୋ ହିରୋଇନ୍, ତ ଆପଣ କେତେ ଡ୍ୟାନ୍ସ କରିଛନ୍ତି ଯେଉଁଟାକି ଭାଇରାଲ୍ ହେବ ଆଉ ଲୋକମାନଙ୍କୁ ସମସ୍ତଙ୍କ ସବୁ ଦୋକାନ ବଜାରରେ ଶୁଣିବାକୁ ମିଳିବ ଗୀତ?
ସେଇଟା ଡାନ୍ସ କ'ଣ କରିଛି ସେଇଟା ତ ଅବଭିୟସଲି ଅଡ଼ିଏନ୍ସ ଦେଖିଲେ ସେଇଟା କହିବେ, ସେଇଟା ତ ମୁଁ କହିବିନି। କିନ୍ତୁ ହଁ, ବହୁତ କଷ୍ଟ କରୁଛୁ ଆମେ ସମସ୍ତେ ମିଶିକି। ଆମେ ଡିରେକ୍ଟର ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ପ୍ରଡ୍ୟୁସର ସାର୍ କୁହନ୍ତୁ, ଅଲ୍ ଟିମ୍ ମେମ୍ବର୍ସ, ଆମେ ସମସ୍ତେ ବହୁତ କଷ୍ଟ କରୁଛୁ ଗୀତଟା ପାଇଁକି। ତ ମୁଁ ଚାହିଁବି କି ସମସ୍ତଙ୍କ ପାଖରେ ଗୀତଟା ପହଞ୍ଚୁ ଆଣ୍ଡ ଗୀତଟା ସମସ୍ତଙ୍କୁ ଭଲ ବି ଲାଗିବ।
ଆଚ୍ଛା, ଯଦି ଦେଖିବା, ଲୋକମାନେ ଭାବନ୍ତି ଯେ ଗୋଟେ ଫିଲ୍ମ ଅପେକ୍ଷା ଗୋଟେ ଆଲବମ୍ଟା କ'ଣ ଅଛି ଟିକେ, ଏଇ ଯେଉଁ କଷ୍ଟ ରହିଥାଏ ସେଇଟା ସୁଟିଂ ସେଟ୍ରେ ଆମେ ଦେଖୁ ଯେ ଆପଣମାନେ ବହୁତ ପରିଶ୍ରମ କରନ୍ତି, ଗୋଟେ ଗୋଟେ ଥରକରେ କ୍ଲିୟର ହୁଏନି। କ'ଣ କହିବେ ତାକୁ ନେଇକି, କେତେ କଷ୍ଟଦାୟକ ଥାଏ?
ନାଇଁ, ଫିଲ୍ମ ଗୋଟେ ଅଲଗା ଜିନିଷ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଲଗା ଜିନିଷ। କିନ୍ତୁ ହଁ, ମ୍ୟୁଜିକ୍ ଭିଡ଼ିଓରେ ବି ଆମେ କଷ୍ଟ କରିଥାଉ। ସେମିତି ନାହିଁ ଯେ ଫିଲ୍ମରେ ଓନ୍ଲି କଷ୍ଟ ହୁଏ, ଆମେ ମ୍ୟୁଜିକ୍ ଭିଡ଼ିଓରେ ବି କଷ୍ଟ କରିଥାଉ। ହଁ, କିଛି କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁକି ଆମେ ରିଟେକ୍ ନେଇଥାଉ, କିଛି ଆମ ଭୁଲ ପାଇଁ ଆମେ ରିଟେକ୍ ନେଇଥାଉ, କିଛି ଆମେ ବ୍ୟାକଗ୍ରାଉଣ୍ଡ ଡାନ୍ସରଙ୍କ ପାଇଁକି କିଛି ରିଟେକ୍ ନେଇଥାଉ। ତ ଏମିତି ବହୁତ ସାରା ମିଷ୍ଟେକ୍ ହେଇକି ଆମେ ରିଟେକ୍ ନେଇଥାଉ, ସେଇଟା ପ୍ରୋବ୍ଲେମ୍ ହୁଏ, ବାକି it's okay.
ଏଇ ଯେଉଁ ଗୀତଟି ରହିଛି, ସମ୍ପୂର୍ଣ୍ଣ ଗୀତ ଭିତରୁ କିଛି ଗୋଟେ ଆପଣଙ୍କ ମନ ଭିତରେ ରହିଯାଇଥିବ ଯେଉଁଟାକି ଆପଣ ଏବେ ବି ଗୁଣଗୁଣଉଥିବେ ଆଉ ସେଇ ପଏଣ୍ଟଟା ବେସିକାଲି ଭଲ ଲାଗୁଥିବ।
ସେମିତି ତ ମୁଁ ସିଙ୍ଗର ନୁହଁ, ବଟ୍ ହଁ, ଟିକଲି ମାଖିର ମୋତେ ହୁକ୍ ଲାଇନ୍ଟା ହିଁ ବହୁତ ଭଲ ଲାଗେ ଆଣ୍ଡ ମେନଲି ୟାର ମ୍ୟୁଜିକ୍ ପାର୍ଟଟା ମୋତେ ବହୁତ ହି ଜ୍ୟାଦା ସୁନ୍ଦର ଲାଗେ। ସେଥିପାଇଁ କି ଟିକଲି ମାଖି ଗୀତଟା ମୋତେ ବହୁତ ପସନ୍ଦ।
ଆଚ୍ଛା, ଗୋଟେ ଗୀତ ସବୁ ପାଇଁ ଷ୍ଟୋରିକୁ ବେସ୍ କରେ।
ଆଜ୍ଞା।
କୌଣସି ଲଭ୍ ଷ୍ଟୋରି ହଉ କିମ୍ବା କୌଣସି ଟ୍ରାଡ଼ିସନାଲ୍ ଗାଁ ଗହଳିର ଷ୍ଟୋରି ହଉ, ତ ଇଏ କାହାକୁ ବେସ୍ କରିକି ଯାଉଛି?
ଅବଭିୟସଲି ଟିକଲି ମାଖି ଗୀତଟାର ହୁକ୍ ଲାଇନ୍ ହିଁ ଟିକଲି ମାଖିଟା, ମାନେ ହୁକ୍ ଲାଇନ୍ଟା ଦିଆହେଇଛି, ତ ଟିକଲିକୁ ହିଁ ବେସ୍ କରିକି ଆମେ ଗୀତଟା କରିଛୁ। ଆପଣମାନେ ଦେଖିଲେ ନିହାତି ଷ୍ଟୋରିଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ସମସ୍ତେ ଦେଖିଲେ ଜାଣିପାରିବେ କି ଟିକଲି ମାଖି ଗୀତର ନାଁ କ'ଣ ପାଇଁ ଟିକଲି ମାଖି ରହିଲା।
ଆଚ୍ଛା, ଲୋକମାନେ ତ ଶୁଣିବେ, ଶୁଣିଲେ ଯେ ଟିକିଲି ମାଖି ଆସୁଛି, କିନ୍ତୁ କେଉଁ ଲୁକ୍ରେ ଆପଣଙ୍କୁ ଦେଖିବେ? ଟ୍ରାଡ଼ିସନାଲ୍ ଗାଉଁଲି ନା ନାଇଁ ସହରୀ, ଆଜିକାଲିକା ମଡ଼ର୍ଣ୍ଣ, କେଉଁ ଲୁକ୍ରେ ଆପଣଙ୍କୁ ଦେଖିବାକୁ?
ମଡ଼ର୍ଣ୍ଣ ତ କହିବିନି, ବଟ୍ ମଡ଼ର୍ଣ୍ଣ ଆଣ୍ଡ ଏଥନିକ୍ ଟିକେ ଟଚ୍, ମିକ୍ସ ଟଚ୍ ରହିଛି। ତ ଦୁଇଟାରେ ଜିନିଷରେ ଆମେ ଟିକଲି ମାଖିର ପୁରା ମୋର ପୁରା ଡ୍ରେସଅପ୍ ସେମିତି ହିଁ ହେଇଛି, ତ ଭଲ ଲାଗିବ, ସେଇଟା ବହୁତ ୟୁନିକ୍ ରହିଛି।
କେଉଁ କେଉଁ ଜାଗାରେ ମାନେ ଆମେ ଯଦି କହିବେ ଆଲବମଟା କୋଉ କୋଉ ଜାଗାରେ ସେଇଠି ସୁଟିଂ ହେଇଛି?
ସୁଟ୍ ତ ଆମେ ଗୋଟେ ଜାଗାରେ ହିଁ ସୁଟ୍ କରିଛୁ। ପୁରା ଦିନରୁ ନେଇକି ରାତି ଯାଇକି ଆମେ ହୋଲ୍ ନାଇଟ୍ ସୁଟ୍ ହେଇଥିଲା। ସେଇ ନହରକଣ୍ଟା ଯେଉଁ ନଦୀ ପଠାରେ ଆମେ ପ୍ରପର୍ ପୁରା ଆମର ଯେତିକି ସେଟଅପ୍ ନେଇକି ଆମେ କରିଥିଲୁ। ସୋ ସେଟଅପ୍ ଆମକୁ ଦେଇଥିଲେ ନଣ୍ଡା ଭାଇ, ଯିଏକି ଆଗରୁ ତାଙ୍କ ସହିତ ମୁଁ ବହୁତ କାମ କରିଛି, and special thanks to Radha ଭାଇ, ଯିଏକି ଆମ ପ୍ରଡକ୍ସନ୍ ମ୍ୟାନେଜର୍ ରହିଛନ୍ତି। ଏ ସମସ୍ତଙ୍କର ମାନେ ସପୋର୍ଟ ପାଇଁକି ମୁଁ ଆଜି ଏଇ ଗୀତଟା ଆମେ ବହୁତ ସୁରୁଖୁରୁରେ ହେଇଯାଇଛି। So thank you so much.
ଶୀତୁଆ ରାତିରେ ନାଚି ନାଚି ଦେହରୁ ଝାଳ ବାହାର କରିବା କେତେ କଷ୍ଟଦାୟକ ଥିଲା?
ତ ଶୀତ ତ ଆକ୍ଚୁଆଲି ସତରେ କହିବାକୁ ଗଲେ ବହୁତ ହେଉଥିଲା ଆଣ୍ଡ ସେଠି ବହୁତ ମଶା କାମୁଡ଼ୁଥିଲା। ସେଇଟା ହେଉଛି ବହୁତ ଟିକେ କଷ୍ଟ ଲାଗୁଥିଲା, ମାନେ ପୁରା ମଶା ଆମ ଦେହ ସାରା ପୁରା ଖାଇଯାଉଥିଲା ଆଣ୍ଡ କାକର ପୁରା ପଡ଼ୁଥିଲା ସେଠି। ତ ସେଇଟା ଟିକେ କଷ୍ଟ ଲାଗିଲା, ବଟ୍ ଯେତେବେଳେ ଆଉଟପୁଟ୍ ବାହାରେ ନା, ଆମ ଆର୍ଟିଷ୍ଟମାନଙ୍କର ଥାଏ କି ଆଉଟପୁଟ୍ ଯଦି ସୁନ୍ଦର ବାହାରିଛି, ତାହେଲେ ଆମକୁ କିଛି ଆଉ କଷ୍ଟ ଜଣାପଡ଼େନି। ସୋ ଆଉଟପୁଟ୍ ତ ମୁଁ ଦେଖି ସାରିଲିଣି, ବହୁତ ବଢ଼ିଆ ହେଇଛି। ସୋ ସମସ୍ତଙ୍କୁ ଅଡ଼ିଏନ୍ସଙ୍କ ଉପରେ ଏବେ ରହିଲା କଥା। ସୋ ଅଡ଼ିଏନ୍ସମାନଙ୍କୁ ବି I Hope କି ଭଲ ଲାଗିବ ଗୀତଟା।
ଆଚ୍ଛା, ମଶା କାମୁଡ଼ିଲା ବେଳେ କିଛି ଷ୍ଟେପ୍ ବାହାରିଥାଏ, ଏମିତି ଏମିତି ସେମିତି କିଛି ଷ୍ଟେପ୍ ବାହାରିଥିଲା?
ନାଇଁ, ସେତିକିବେଳେ ମଶା କାମୁଡ଼ୁନଥିଲା। ଆମେ ଯେତେବେଳେ ପଛରେ ବସିଥିଲୁ, ଯେଉଁ ଆମେ ସେତେ ପୁରା ଲାଇଟ୍ର ସେଟଅପ୍ ହେଇଥିଲା, ତ ଲାଇଟ୍ ଯେଉଁ ଜାଗାରେ ରୁହେ ଆମେ ଜାଣିଛେ କି ମଶା ସେଇ ଜାଗାରେ କାମୁଡ଼େନି। ବଟ୍ ଲାଇଟ୍ର ପଛରେ ଯେତେବେଳେ ଅନ୍ଧାର ହେଇଯାଉଥିଲା, ଆମେ ଯେତେବେଳେ ଯାଇକି ଟିକେ ରେଷ୍ଟ ନେବା ପାଇଁ ବସୁଥିଲୁ, ସେତିକି ବେଳେ ଆମକୁ ମଶାଟା ବହୁତ ଜୋରରେ କାମୁଡ଼ୁଥିଲା ପୁରା।
ସେତେବେଳେ ଗୋଟେ ଇରିଟେଟ୍ ଲାଗୁନଥିଲା? ଗୋଟେ ଏତେ କଟି କଟି ଯାଇ ବସିବେ, ମଶା ସେଥିରେ।
ହଁ, ବହୁତ ଇରିଟେଟ୍ ତ ବହୁତ ଲାଗୁଥିଲା। ମୁଁ ତ ପୁରା ଯେମିତି ମା ଟିକେ ଆଣିଥିଲେ ଘୋଡ଼େଇବା ପାଇଁକି ତାଙ୍କ ଚାଦର ବାଦର, ମୁଁ ପୁରା ଦେହ ସାରା ଘୋଡ଼ିକି ବସି ପଡ଼ିଥିଲି।
କାମ କରିବାକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିବ?
ନାଇଁ, କିଛି ଅନକମ୍ଫର୍ଟେବଲ୍ ନାହିଁ। ଯେତେବେଳେ ଆମେ ଆସୁ କିଛି ଗୋଟେ, ମାନେ ଯେତେବେଳେ ଆସୁ ଆମେ ସେଇ ଜାଗାକୁ, ଆମକୁ କିଛି ଆଉ ଦେଖାଯାଏନି, କେବଳ ଆମକୁ କାମ ହିଁ ନଜର ଆସେ। ଆମେ କେମିତି ଭଲ ଏକ୍ସପ୍ରେସନ୍ ଦେବୁ, ଭଲ କେମିତି ଡାନ୍ସ କରିବୁ, ଆଣ୍ଡ ୱାନ୍ ଟେକ୍ରେ ସାରିବାଟା ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ଥାଏ ଏଇଟା। ତ ଆମେ ୱାନ୍ ଟେକ୍ରେ ସାରିବା ପାଇଁକି ଟିକେ ରହିଥିଲା।
ଆଚ୍ଛା, ଏମିତି କିଛି ଅନୁଭୂତି ରହିଯାଇଛି ଯାହାକି ଆଜି ମନେ ଅଛି, ସେଇ ଦିନର କିଛି ଗୋଟେ ଏମିତି ଅନୁଭୂତି ରହିଯାଇଥିବ ଯେଉଁଟାକି କାହା ସାଙ୍ଗରେ ପାଟିତୁଣ୍ଡ ହଉ କିମ୍ବା କୌଣସି ଜିନିଷର ଭୁଲ ବୁଝାମଣା ହଉ?
ନାଇଁ, ପାଟିତୁଣ୍ଡ ତ କାହା ସହିତ ହେଇନି, because ଆମର ସବୁ ଅଲ୍ ଟିମ୍ ମେମ୍ବର୍ସ ଆମର ଯିଏ ବି ଥିଲେ, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ। ଆମ ଡିରେକ୍ଟର ସାର୍ଙ୍କଠୁ ନେଇକି କୁହନ୍ତୁ, producer sir, choreographer sir, production manager Radha ଭାଇ ଆଣ୍ଡ ଆମର ଆର୍ଟ ଡିପାର୍ଟମେଣ୍ଟ, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ। ଲାଇଟ୍ ଡିପାର୍ଟମେଣ୍ଟ ଅଲସୋ। ତ ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ, ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି ମୋତେ। ହଁ, ମଶା କାମୁଡ଼ିବାଟା ଟିକେ ପ୍ରୋବ୍ଲେମ୍ ଲାଗିଲା।
ଆଚ୍ଛା, ଦର୍ଶକମାନେ କେଉଁଠି ଦେଖିବେ ଆପଣଙ୍କ ଗୀତଟି ଆଉ କେବେ ଆସୁଛି?
ସୋ A4 Music YouTube ଚ୍ୟାନେଲ୍ରେ ଆପଣମାନେ ସମସ୍ତେ ସର୍ଚ୍ଚ କରିକି ଟିକଲି ମାଖି ଦେଖିପାରିବେ। ଏଇଟା ଆଜି ରିଲିଜ୍ ହେଇସାରିଛି। ଆପଣମାନଙ୍କୁ ଭଲ ଲାଗିବ ଗୀତଟା, I hope. And ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କି ଏବେ ଗୀତ ମାନେ ହେଉଛି ଆମର ରିଲ୍ସ। ସୋ I Hope କି ସମସ୍ତେ ଟିକେ ରିଲ୍ସ କରିକି ମୋତେ କୋଲାବ୍ କରିବେ, ମୋତେ ଟ୍ୟାଗ୍ କରିବେ, ଆମ ଟିମ୍ ମେମ୍ବର୍ସକୁ କୋଲାବ୍ କରିବେ। ସୋ ଗୀତଟା ଟିକେ ଭାଇରାଲ୍ କରିଦିଅନ୍ତୁ। Thank you so much. Jay Jagannath.